ଟିଟିଲାଗଡ଼ର ବିଧାୟକ ନବୀନ ଜୈନଙ୍କର ଫାଙ୍କା ଗୁଳିଚାଳନା ଘଟଣାରେ ପିଏସ୍ଓଙ୍କୁ ନିଲମ୍ବନ କରାଯାଇଛି। ବିଧାୟକଙ୍କର ଫାଙ୍କା ଗୁଳିଚାଳନା ପ୍ରସଙ୍ଗ ନିଲମ୍ବିତ ହୋଇଛନ୍ତି ପିଏସ୍ଓ ଏବଂ ଏ ଘଟଣାରେ ନବୀନ ଜୈନ ମଧ୍ୟ ପ୍ରତିକ୍ରିୟା ରଖିକି କହିଛନ୍ତି ଏ ଖେଳନା ବନ୍ଧୁକ, କିନ୍ତୁ ପିଏସ୍ଓଙ୍କୁ ନିଲମ୍ବନ କରିଛି ବଲାଙ୍ଗୀର ଜିଲ୍ଲା ପୁଲିସ୍ ମୁଖ୍ୟାଳୟ। ତାଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା। ବଲାଙ୍ଗୀରରେ ପହଞ୍ଚିଲେ ଉତ୍ତରାଞ୍ଚଳ ଆଇଜି, ଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଏ ଟିଟିଲାଗଡ଼ ବିଧାୟକଙ୍କର ଫାଙ୍କା ଗୁଳିଚାଳନା ପ୍ରସଙ୍ଗରେ ନିଲମ୍ବିତ ହୋଇଛନ୍ତି ପିଏସ୍ଓ। ଇଏ ରହିଥିଲା ରାମନବମୀ ଶୋଭାଯାତ୍ରାର ଚିତ୍ର। ଆଉ ହାତ ଧରିକି ବନ୍ଧୁକକୁ ଉପରକୁ ଉଠାଉଛନ୍ତି ପିଏସ୍ଓ, ଆଉ ପରବର୍ତ୍ତୀ ସମୟରେ ନବୀନ ଜୈନ ଗୁଳିଚାଳନା କରୁଛନ୍ତି। ତା ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖନ୍ତୁ, ଖୋଖାକୁ ଅଣ୍ଡାଳିଲା ଭଳି ଅନୁଭବ ହେଉଛି। କିନ୍ତୁ ଆଜି ନବୀନ ଜୈନ କହିଛନ୍ତି ଇଏ ରହିଥିଲା ଖେଳନା ବନ୍ଧୁକ ଏବଂ ଇଏ ଖେଳନା ବନ୍ଧୁକରେ ସେ ଅନ୍ୟମାନଙ୍କ ଭଳି ଉତ୍ସାହିତ ହେଇକି ଫୁଟେଇଛନ୍ତି। ନବୀନ ଜୈନଙ୍କର ପ୍ରତିକ୍ରିୟା କ'ଣ କହିଥିଲେ ଟିକେ ଶୁଣିନେବା।
ଗୋଟେ ଆମେ ମିର୍ଚା ବମ୍ଟେ ଧରଲେ ସେ ପରମାଣୁ ବମ୍ ବୋଲିକରି ପୁରା ବିଖ୍ୟାତ କରିଦେଉଛନ୍ତି। ଆଜ୍ଞା, କାଲି ରାମନବମୀ ଥିଲା, ଉତ୍ସବ ପାଳନ ଶୋଭାଯାତ୍ରା ଚାଲୁଥିଲା, ହଜାର ହଜାର ଲୋକ ଜୟ ଶ୍ରୀରାମରେ ମଗ୍ନ ଥିଲେ। ସେଥିରେ ଫଟକା ଫୁଟୁଥିଲା, ଝଣ୍ଡା ଧରିକି ଜୟ ଶ୍ରୀରାମ ହେଉଥିଲା, ଫଗୁ ଲଗା ହେଉଥିଲା। ସେଥି ଖେଳନା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମୋତେ ଦାଦା ତମେ ବଜା, ମୁଇଁ ବଜା, ସେଥି କାଣା ଅଛି ଭାଇ?
ଖୁସିରେ।
ଖୁସିରେ, ଖୁସି ଦିନେ ଯଦି ସବୁ ଲୋକ ବଜେ, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ?
ଟିଟିଲାଗଡ଼ର ବିଧାୟକ ନବୀନ ଜୈନଙ୍କର ଫାଙ୍କା ଗୁଳିଚାଳନା ଘଟଣାରେ ପିଏସ୍ଓଙ୍କୁ ନିଲମ୍ବନ କରାଯାଇଛି। ବିଧାୟକଙ୍କର ଫାଙ୍କା ଗୁଳିଚାଳନା ପ୍ରସଙ୍ଗ ନିଲମ୍ବିତ ହୋଇଛନ୍ତି ପିଏସ୍ଓ ଏବଂ ଏ ଘଟଣାରେ ନବୀନ ଜୈନ ମଧ୍ୟ ପ୍ରତିକ୍ରିୟା ରଖିକି କହିଛନ୍ତି ଏ ଖେଳନା ବନ୍ଧୁକ, କିନ୍ତୁ ପିଏସ୍ଓଙ୍କୁ ନିଲମ୍ବନ କରିଛି ବଲାଙ୍ଗୀର ଜିଲ୍ଲା ପୁଲିସ୍ ମୁଖ୍ୟାଳୟ। ତାଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା। ବଲାଙ୍ଗୀରରେ ପହଞ୍ଚିଲେ ଉତ୍ତରାଞ୍ଚଳ ଆଇଜି, ଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଏ ଟିଟିଲାଗଡ଼ ବିଧାୟକଙ୍କର ଫାଙ୍କା ଗୁଳିଚାଳନା ପ୍ରସଙ୍ଗରେ ନିଲମ୍ବିତ ହୋଇଛନ୍ତି ପିଏସ୍ଓ। ଇଏ ରହିଥିଲା ରାମନବମୀ ଶୋଭାଯାତ୍ରାର ଚିତ୍ର। ଆଉ ହାତ ଧରିକି ବନ୍ଧୁକକୁ ଉପରକୁ ଉଠାଉଛନ୍ତି ପିଏସ୍ଓ, ଆଉ ପରବର୍ତ୍ତୀ ସମୟରେ ନବୀନ ଜୈନ ଗୁଳିଚାଳନା କରୁଛନ୍ତି। ତା ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖନ୍ତୁ, ଖୋଖାକୁ ଅଣ୍ଡାଳିଲା ଭଳି ଅନୁଭବ ହେଉଛି। କିନ୍ତୁ ଆଜି ନବୀନ ଜୈନ କହିଛନ୍ତି ଇଏ ରହିଥିଲା ଖେଳନା ବନ୍ଧୁକ ଏବଂ ଇଏ ଖେଳନା ବନ୍ଧୁକରେ ସେ ଅନ୍ୟମାନଙ୍କ ଭଳି ଉତ୍ସାହିତ ହେଇକି ଫୁଟେଇଛନ୍ତି। ନବୀନ ଜୈନଙ୍କର ପ୍ରତିକ୍ରିୟା କ'ଣ କହିଥିଲେ ଟିକେ ଶୁଣିନେବା।
ଗୋଟେ ଆମେ ମିର୍ଚା ବମ୍ଟେ ଧରଲେ ସେ ପରମାଣୁ ବମ୍ ବୋଲିକରି ପୁରା ବିଖ୍ୟାତ କରିଦେଉଛନ୍ତି। ଆଜ୍ଞା, କାଲି ରାମନବମୀ ଥିଲା, ଉତ୍ସବ ପାଳନ ଶୋଭାଯାତ୍ରା ଚାଲୁଥିଲା, ହଜାର ହଜାର ଲୋକ ଜୟ ଶ୍ରୀରାମରେ ମଗ୍ନ ଥିଲେ। ସେଥିରେ ଫଟକା ଫୁଟୁଥିଲା, ଝଣ୍ଡା ଧରିକି ଜୟ ଶ୍ରୀରାମ ହେଉଥିଲା, ଫଗୁ ଲଗା ହେଉଥିଲା। ସେଥି ଖେଳନା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମୋତେ ଦାଦା ତମେ ବଜା, ମୁଇଁ ବଜା, ସେଥି କାଣା ଅଛି ଭାଇ?
ଖୁସିରେ।
ଖୁସିରେ, ଖୁସି ଦିନେ ଯଦି ସବୁ ଲୋକ ବଜେ, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ?